ତମ୍ପାଳ ପଞ୍ଚାୟତର ଚଢ଼େଇ ଗାଁ, ପାଞ୍ଚବାଟିଆ, ସଫିପୁର। ଆଜି ଆମେ ପିଙ୍କି ପ୍ରଧାନ ମୋ ସହିତ ଅଛନ୍ତି। ମୋର ସୌଭାଗ୍ୟ କି ପ୍ରଚାର ଆରମ୍ଭ ହେଇନି, ପିଙ୍କି ଆସି ତମ୍ପାଳ ଗାଁରେ, ତମ୍ପାଳ ପଞ୍ଚାୟତର ବିଭିନ୍ନ ଗାଁରେ ମୋ ପାଇଁ ଭୋଟ ଭିକ୍ଷା କରିଛି। ମୁଁ ଧନ୍ୟବାଦ ଦେବି ପିଙ୍କି ପ୍ରଧାନଙ୍କୁ କି ଏବଳ ପ୍ରଚଣ୍ଡ ରୌଦ୍ର ତାପରେ ବି ଗାଁ ଗାଁରେ ବୁଲି ସାଧାରଣ ଲୋକଙ୍କୁ ମୋ ପାଇଁ ଭୋଟ ମାଗୁଛି। ଇଏ ତମ୍ପାଳ ପଞ୍ଚାୟତ ଭାରତୀୟ ଜନତା ପାର୍ଟିର ସବୁଠୁ ଭଲ ପଞ୍ଚାୟତ ହେବ। କାର୍ଯ୍ୟକର୍ତ୍ତାମାନେ ସଂକଳ୍ପ ନେଇଛନ୍ତି, ପ୍ରତି ଘରରୁ ଭୋଟ ମାଗିବାକୁ ଯିବେ ଏବଂ ତମ୍ପାଳ ପଞ୍ଚାୟତରେ ଭାରତୀୟ ଜନତା ପାର୍ଟିର ବିପୁଳ ବିଜୟ କରିବେ। ଏଇଟା ତମ୍ପାଳ ପଞ୍ଚାୟତର ମା ମାନଙ୍କର ସଂକଳ୍ପ। ତେଣୁ ନିଶ୍ଚିତ ଭାବେ ପିଙ୍କି ପ୍ରଥମ ଥର ପାଇଁ ଏ ପଞ୍ଚାୟତକୁ ଆସିଛି। ଏ ପଞ୍ଚାୟତ ଭାରତୀୟ ଜନତା ପାର୍ଟି ପାଇଁ ଏକ ଲିଡ୍ ପଞ୍ଚାୟତ ହେବ, ଏଇଟା ଆମେ ଆଶାବାଦୀ। ଭାରତୀୟ ଜନତା ପାର୍ଟି ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ବହୁ ମତରେ ବିଜୟୀ ହେବ।
ତମ୍ପାଳ ପଞ୍ଚାୟତର ପାଞ୍ଚବାଟିଆ ଗାଁରୁ ଆଜି ସତ କହିବାକୁ ଗଲେ ମୋର ଆଜି କ୍ୟାମ୍ପେନିଂ ଷ୍ଟାର୍ଟ ହେଲା ଏବଂ ମୁଁ ଯାହା ଭାବୁଛି ଯେ ମୋ ପାଇଁ ଗୋଟେ ଶୁଭାରମ୍ଭ ହେଇଛି ଏଥିପାଇଁ, କାରଣ ପ୍ରଭାତୀ ଅପା ଯିଏକି ମାନେ ମହିଳାଙ୍କ ଯଦି ନେତୃତ୍ୱ କଥା କୁହାହବ, ତାଙ୍କଠୁ ଭଳି ଭଲ ଗୋଟେ ନେତୃତ୍ୱ ଯିଏକି ପୁରୁଷମାନଙ୍କୁ ଟକ୍କର ଦେଇପାରନ୍ତି ଏବଂ ଯୋଗ୍ୟ, ଏ ମାଟିର ଗୋଟେ ଯୋଗ୍ୟ କ୍ୟାଣ୍ଡିଡେଟ୍ ଯଦି କହିବା, ସେ ହେଉଛନ୍ତି ପ୍ରଭାତୀ ପରିଡ଼ା। ତେଣୁ ଅପାଙ୍କୁ ତ ମୁଁ ବହୁତ ଦିନରୁ ଜାଣିଛି ଏବଂ ଲାଗିବ ଯେମିତି ମୁଁ ବାୟସ ହେଇକି ଅପାଙ୍କ ପ୍ରତି କହୁଛି, କିନ୍ତୁ ଯେତେବେଳେ ଏଇ ଗାଁରେ ପ୍ରତ୍ୟେକଟି ଘରକୁ ଗଲୁ, ପ୍ରତ୍ୟେକଟି ମହିଳାଙ୍କ ପାଖକୁ ଗଲି ଏବଂ ଯେଉଁ ଭାଇମାନେ ଅଛନ୍ତି, ବାପାମାନେ ଅଛନ୍ତି, ସମସ୍ତଙ୍କ ମୁହଁରେ ଗୋଟିଏ କଥା ଯେ ଏଥର ଡବଲ ଇଞ୍ଜିନ ସରକାର ହବ ଏବଂ ନିମାପଡ଼ାରେ ପଦ୍ମ ଫୁଟିବ ହିଁ ଫୁଟିବ। ଆଉ ତେଣୁ ମତେ ଲାଗୁଛି ସମର୍ଥନ କହିବାକୁ ଗଲେ ସାରା ରାଜ୍ୟବାସୀ ଏଥର ଭାରତୀୟ ଜନତା ପାର୍ଟିକୁ ସମର୍ଥନ ଦେବେ ଶତ ଶତ। ବର୍ତ୍ତମାନ ଆପଣମାନଙ୍କ ରେକର୍ଡିଂ ହେଲା କି ନାହିଁ ମୁଁ ଜାଣିନି, କିନ୍ତୁ ଝିଟିପିଟି କହିଲା ଶତ ଶତ। ତେଣୁ ଏଥର ପଦ୍ମ ଫୁଟିବ ହିଁ ଫୁଟିବ, ଡବଲ ଇଞ୍ଜିନ ସରକାର ହବ, ମୋଦି ରହିବେ ଦିଲ୍ଲୀରେ, ରାଜ୍ୟରେ ରହିବ ବିଜେପି ଏବଂ ନିମାପଡ଼ାରୁ ଆସିବେ ପ୍ରଭାତୀ ଅପା, ଭୁବନେଶ୍ୱର ଯିବେ, ଏମଏଲଏ ହେବେ। ନିମାପଡ଼ାର ବିକଶିତ ନିମାପଡ଼ା ଯୋଉ ମୋଦିଙ୍କ ଗ୍ୟାରେଣ୍ଟି ଅଛି, ସେଗୁଡ଼ିକ ନିଶ୍ଚୟ ପ୍ରଭାତୀ ଅପା କରିବେ, ମୋର ଆଶା ଅଛି। ଏବଂ ଆମେ ଜାଣିଛୁ ଯେ ମୁଁ ଆଉ କ'ଣ କହିବି ଅନ୍ୟ ଦଳ କଥା, କାରଣ ଆମେ ଜାଣିଛୁ ବର୍ତ୍ତମାନ ଆଉ ଯୋଉ 24-25 ବର୍ଷ ସରକାର କିଛି ବି ସ୍ଥାଣୁ ପାଲଟି ଯାଇଛି, କୌଣସି ପ୍ରକାର ବିକାଶ କରିନାହାନ୍ତି। ଏଠି ଆପଣଙ୍କର ଯେତେ ପ୍ରକାର ଅନୀତି କୁହନ୍ତୁ, ଦୁର୍ନୀତି କୁହନ୍ତୁ, ସବୁ ଚାଲିଛି। ତେଣୁ ଆର ଅନ୍ତ ହେବା ଦରକାର, ଲୋକ ମଧ୍ୟ ଚାହୁଁଛନ୍ତି ଏବଂ ଏହା ହେବା ଉଚିତ। ତେଣୁ ବେଳ ଆସିଯାଇଛି, ନବୀନ ବାବୁଙ୍କ ଖେଳ ଶେଷ। ପ୍ରଭାତୀ ଅପା ବର୍ତ୍ତମାନ ଆମର ନିମାପଡ଼ାର ଏମଏଲଏ ହେବେ। ମୁଁ ତାଙ୍କୁ ଆଗତୁରା କଂଗ୍ରାଚୁଲେଟ୍ କରୁଛି ଅପା।